ଅର୍ପିତା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ମଡେଲିଂ ଦୁନିଆରେ ଅଛନ୍ତି, ଅଭିନୟ ଦୁନିଆରେ ଅଛନ୍ତି, ବାହାରକୁ ଆସୁଛନ୍ତି, ଅନେକ ଲୋକଙ୍କ ସହିତ ମିଶୁଛନ୍ତି, ତ ଜଣାପଡ଼େନି କେତେବେଳେ କାହା ସହିତ କେଉଁ ମୁହୂର୍ତ୍ତରେ ଭଲ ପାଇବା ହେଇଯାଏ। ତ ଆମେ ଦେଖିଛେ ଯେ ବଲିଉଡରେ ମଧ୍ୟ ଏମିତି ବହୁତ କଳାକାର ଅଛନ୍ତି ଯେଉଁମାନେ ଭଲ ପାଇବାକୁ ନେଇ ସାରା ଜୀବନ ଅବିବାହିତ ରହିଯାଇଛନ୍ତି। ଆମେ ରେଖାଙ୍କ ଉଦାହରଣ ବି ନିଆଯାଇପାରେ, ବିଭିନ୍ନ ସମୟରେ ଆଲୋଚନା କରାଯାଏ। ତାଙ୍କ ଲଭ୍କୁ ସେ ପାଇଲେନି, ସାରା ଜୀବନ ଅବିବାହିତ ରହିଗଲେ। କିନ୍ତୁ ସୁଇସାଇଡ୍ ଗୋଟେ ଚରମ ନିଷ୍ପତ୍ତି ହେଇଯାଉଛି କି? ସୁଇସାଇଡ୍ କରିବା ଦ୍ୱାରା ଆପଣ ଗୋଟେ ଲୋକ ପାଇଁ ଆହୁରି ବହୁତ ଲୋକଙ୍କୁ ଦଣ୍ଡ ଦେଲେ କି? ଜଣେ ଆପଣଙ୍କ ସହିତ ବିଶ୍ୱାସଘାତକତା କଲା, କିନ୍ତୁ ଆପଣଙ୍କ ଚାରିପାଖରେ ଥିବା ଭାଇ, ଭଉଣୀ, ବନ୍ଧୁ ବାନ୍ଧବ, ବାପା ମା, ସାଙ୍ଗସାଥି ସମସ୍ତଙ୍କ ସହିତ ଆପଣ ନିଜେ ବିଶ୍ୱାସଘାତକତା କଲେ କି? ଆଉ ଆମେ କହିଦେବା ସହଜ, କିନ୍ତୁ ସେ ସମୟରେ ନିଜକୁ ସମ୍ଭାଳିବା ପ୍ରକୃତରେ ବହୁତ କାଠିକର ପାଠ କି?
ନିହାତି ଭାବରେ ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା ଏଇଟା। ଆମେ ଯାହା ବି ଫେସ୍ କରୁଛେ ଆମ ଜୀବନରେ, ଆଗକୁ ଆମେ ବହୁତ କିଛି ତାଠୁ ବି ବହୁତ ବଡ଼ ବଡ଼ ଜିନିଷ ଆମେ ଫେସ୍ କରିବା। ବଟ୍ ଆମେ ତା ମାନେ ନୁହେଁ ଯେ ଜଣେ ଆସିକି ଆମକୁ ଧମକ ଦେବ ଆଣ୍ଡ ତା ପାଇଁ ଆମେ ସୁଇସାଇଡ଼୍ କରିଦେବା। ବିଲକୁଲ ବି ସେଇଟା ଭୁଲ, because ଆମକୁ ଆମ ବାପା ମା ଏତେ ବଡ଼ କରିଛନ୍ତି। ତ କିଛି ବି ଜିନିଷ କରିବା ଆଗରୁ ନିଜ ଫ୍ୟାମିଲି କଥା, ନିଜ ସାଙ୍ଗସାଥିମାନଙ୍କ କଥା ସବୁ ଭାବିକି ଡିସିସନ୍ ନେବାଟା ହିଁ ବେଟର୍ ହେବ। ଆଉ ଏବେ ତ ଦେଖିବାକୁ ଗଲେ ସମସ୍ତେ ହିଁ ମାନେ କେବେ ଗୋଟେ ପୁଅ ସୁଇସାଇଡ଼୍ କରୁଛି ତ କେବେ ଗୋଟେ ଝିଅ ସୁଇସାଇଡ଼୍ କରୁଛି। ତ ମୁଁ କହିବି କି ଯଦି ବି ଜଣେ ସାମ୍ନାରୁ ଯଦି କିଛି ବି ଆପଣଙ୍କୁ କିଛି ବି ଖରାପ କଥା କହୁଛି କି ମେଣ୍ଟାଲି ହାରାସ କରୁଛି, ଦେନ୍ ଆପଣ ଡାଇରେକ୍ଟ ଯାଇକି ଆଇନର ସହାୟତା ନେବା କଥା।
ନାଇଁ, ଧରନ୍ତୁ ଜଣେ ମୁଭ୍ ଅନ୍ କରିଗଲା, ଆପଣ ଜଣଙ୍କୁ ଭଲ ପାଉଛନ୍ତି, ସେ ମୁଭ୍ ଅନ୍ କରୁଛି, ବ୍ରେକଅପ୍ କରୁଛି, ଧୋକା ଦେଉଛି। ଆପଣ ଯାହାକୁ ନେଇ ସ୍ୱପ୍ନ ଦେଖିଛନ୍ତି, ଯାହାକୁ ସଂସାରର ସବୁଠାରୁ ଭଲ ପୁଅଟିଏ ବୋଲି, ଆକ୍ଚୁଆଲି କ'ଣ ହୁଏ, ଯିଏ ଯାହାକୁ ଭଲ ପାଏ ତାକୁ ଭାବେ ଯେ ଇଏ ହେଉଛି ସବୁଠୁ ବେଷ୍ଟ, ଶ୍ରେଷ୍ଠ ବୋଲି, ସେଥିପାଇଁ ମୋ ପାଇଁ ସବୁଠୁ ଫିଟ୍ ସିଏ ଆଉ ସବୁଠୁ ଶ୍ରେଷ୍ଠ। ଆଉ ସେଇ ଶ୍ରେଷ୍ଠ ବୋଲି ଭାବିଥିବା ଲୋକଟି ଯେତେବେଳେ ଆପଣଙ୍କ ସହିତ ବିଶ୍ୱାସଘାତକତା କରୁଛି, ସେଇ ଧକ୍କାଟାକୁ ସମ୍ଭାଳି ହୁଏନି କି?
ନା, ନିହାତି ଭାବରେ ଯେତେବେଳେ ଆମେ ଜଣକୁ ଭଲ ପାଉ, ସେତେବେଳେ ଆମେ ନିହାତି ଭାବରେ ଦୁନିଆର ସବୁଠୁ ବି ଆମେ ତାକୁ ହିଁ ଭଲ ପାଇଥାଉ। ଆମକୁ ତାର କିଛି ଖରାପ ଜିନିଷ ହିଁ ଦେଖାଯାଏନି। କିନ୍ତୁ ଝିଅମାନଙ୍କୁ ଆଣ୍ଡ ପୁଅମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯାହାକୁ ବି ଆମେ ଭଲ ପାଉଛୁ, ଆଗ ତାକୁ ଚିହ୍ନନ୍ତୁ। ଏମିତି ନାହିଁ କି ସିଏ ହିଁ ସବୁଠୁ ଭଲ। ତାର ସବୁ ଜିନିଷ ଜାଣନ୍ତୁ, ଦେନ୍ ଆମେ ଆଗକୁ ବଢ଼ିଲେ ହିଁ ଭଲ। ଆଉ କିଛି ବି ଜିନିଷ ସଡ଼ନ୍ ଏମିତି ହେଇଯିବ ଆଣ୍ଡ ପଛକୁ ଭାବିକି ବି ନିହାତି ଭାବରେ ନିଜ ଜୀବନଟା ଦେଇଦେବାଟା ବହୁତ ହି ଖରାପ ଡିସିସନ୍।